କପିଲ ଦେବଙ୍କୁ ପଛରେ ପକାଇଲେ ମାକ୍ସଓ୍ଵେଲ। 40 ବର୍ଷର ଅବିଶ୍ୱସନୀୟ ରେକର୍ଡ ଭାଙ୍ଗିଲେ। 1983ରେ କପିଲ କରିଥିଲେ 175 ରନ୍। ବିଶ୍ୱକପ୍ରେ ବିଶ୍ୱ ରେକର୍ଡ କରିଛନ୍ତି ଗ୍ଲେନ୍ ମାକ୍ସଓ୍ଵେଲ। ଏହାସହ ବିଶ୍ୱକପ୍ର 39ତମ ମ୍ୟାଚ୍ରେ 292 ରନ୍ର ଟାର୍ଗେଟକୁ ପିଛା କରି ସଙ୍କଟରେ ପଡ଼ିଥିଲା ଅଷ୍ଟ୍ରେଲିଆ। 90 ରନ୍ରେ ଦଳ 7 ୱିକେଟ୍ ହରାଇଥିଲା। ହେଲେ ପଡ଼ିଆକୁ ଆସିଥିଲେ ଦୁର୍ଦ୍ଧର୍ଷ ମାକ୍ସଓ୍ଵେଲ। ନିଜେ 201 ରନ୍ର ପାରି ଖେଳି ଟିମ୍କୁ ଜିତାଇବା ସହ ସେମିଫାଇନାଲର ସ୍ଥାନ ପକ୍କା କରାଇଥିଲେ। ମାକ୍ସୱେଲଙ୍କ ଏହି ବିଶାଳ ପାରିରେ 10 ଛକା ଏବଂ 21ଟି ଚୌକା ମାରିଥିଲେ। ଆହତ ସତ୍ତ୍ୱେ ଏକା ଆଫଗାନିସ୍ତାନ ବିପକ୍ଷରେ ଲଢ଼ିଥିଲେ ମାକ୍ସଓ୍ଵେଲ। ଏହାସହ 40 ବର୍ଷର କପିଲ ଦେବଙ୍କ ରେକର୍ଡ ଭାଙ୍ଗିଥିଲେ ଗ୍ଲେନ୍ ମାକ୍ସଓ୍ଵେଲ। ସୂଚନା ଅନୁସାରେ କପିଲ ଦେବ 1983 ବିଶ୍ୱକପ୍ରେ 175 ରନ୍ର ପାରି ଖେଳି ଭାରତ ଦଳକୁ ବିଜୟର ବଡ଼ ଭୂମିକା ନିଭାଇଥିଲେ। ଭାରତୀୟ ଦଳ ଜିମ୍ବାୱେ ବିପକ୍ଷରେ 266 ରନ୍ କରିଥିଲା। ଭାରତୀୟ ଦଳ ମାତ୍ର 17 ରନ୍ରେ 5 ୱିକେଟ୍ ହରାଇଥିଲା ଏବଂ 78ରେ 7 ୱିକେଟ୍ ହରାଇଥିଲା ଟିମ୍। ସେତେବେଳେ ପଡ଼ିଆକୁ ଆସିଥିଲେ କପିଲ ଦେବ। ଆଉ କପିଲ ଦେବ 138 ବଲ୍କୁ ସାମ୍ନା କରି 16 ଚୌକା ଏବଂ ଗୋଟିଏ ଛକା ମାରିଥିଲେ। କପିଲ ଦେବଙ୍କ ଏହି ପାରି ବଳରେ ଭାରତ 31 ରନ୍ରେ ଜିମ୍ବାୱେକୁ ପରାସ୍ତ କରିଥିଲା ଆଉ ସେମିଫାଇନାଲରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ ଏବଂ ପରେ ୱେଷ୍ଟଇଣ୍ଡିଜକୁ ହରାଇ ପ୍ରଥମ ବିଶ୍ୱ ଚମ୍ପିଆନ ହୋଇଥିଲା ଭାରତୀୟ ଦଳ। ଆଉ ଠିକ୍ ସେହିପରି ମାକ୍ସଓ୍ଵେଲ ମଧ୍ୟ ଅଷ୍ଟ୍ରେଲିଆକୁ ସଙ୍କଟରୁ ଉଦ୍ଧାର କରି ଦଳ ବିଜୟର ପ୍ରମୁଖ ଯୋଦ୍ଧା ସାଜିଥିଲେ ଏବଂ 2 ପଏଣ୍ଟ ହାସଲ କରି ସେମିଫାଇନାଲରେ ପହଞ୍ଚିଛି kangaroo team. Bureau report, Jehovah news.